ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁରଠାରେ ଯୁବ କଂଗ୍ରେସ ତରଫରୁ ଏକ ରୟାଲି ଆୟୋଜିତ କରାଯାଇଥିଲା। ସୁନ୍ଦରଗଡ଼ର ବୀରମିତ୍ରପୁରଠାରେ 13 ବର୍ଷର ନାବାଳିକାକୁ ବଳାତ୍କାର ଘଟଣାରେ ବୀରମିତ୍ରପୁର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ ଗିରଫ ହୋଇଥିବା ବେଳେ ଆଗକୁ ଏପରି ପୁନରାବୃତ୍ତି ଯେପରି ନ ଘଟେ, ସେଥିପାଇଁ ଯୁବ କଂଗ୍ରେସ ପକ୍ଷରୁ ମୈଦଲପୁର ମୁଖ୍ୟ ଫାଟକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ରୟାଲି ଆୟୋଜିତ କରାଯାଇଥିଲା। ରାଜ୍ୟ ଛାତ୍ର କଂଗ୍ରେସର ସଂଯୋଜକ ଅରବିନ୍ଦ ପାଞ୍ଜିଆ ତାଙ୍କ ଅଭିଭାଷଣରେ ନବୀନ ବାବୁଙ୍କୁ ସିଧାସଳଖ ଟାର୍ଗେଟ କରିଥିବା ବେଳେ ନବୀନ ବାବୁ ଶାସନ ଭାର ଠିକ୍ ସେ ସମ୍ଭାଳି ପାରୁନାହାନ୍ତି, ତାଙ୍କର ଇସ୍ତଫା ଆମର ଦାବି ବୋଲି କହିଥିଲେ। ଏହି ର୍ୟାଲିରେ ଜିଲ୍ଲା ପରିଷଦ ସଭ୍ୟ ଧନପତି ହରିଜନ, ଭଗବାନ କୁଳଦୀପ, ସୀତାରାମ ହରିଜନ, ସୋନୁ ହରିଜନ, ଛବି ହରିଜନ, ମୁରଲୀ ନାୟକ, ଉମାଶଙ୍କର ହରିଜନ, ଦେବରାଜ ପଟେଲ, ବିଜୟ ହରିଜନ, ଗଣେଶ ନାୟକ, କେଶରୀ ବିଷୋୟୀ, ଅଭି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପାପଡ଼ାହାଣ୍ଡି ବ୍ଲକରୁ ଲିଙ୍ଗ
ଏନ୍ଏଚ୍ ଉପରେ ପ୍ରତିବାଦ କାହିଁକି କରୁଛ?
ନମସ୍କାର, ମୋ ନାଁ ଅରବିନ୍ଦ ପାଞ୍ଜିଆ। ମୁଁ ରାଜ୍ୟ ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ। ଆଉ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଆମେ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରୁଛୁ। ଇସ୍ତଫା କାହିଁକି ଦାବି କରୁଛୁ, ଏଇଠି ପ୍ରଶ୍ନ ଉଠୁଛି। ଆମେ ବିଗତ କିଛି ଦିନ ତଳେ ଆମେ ଶୁଣିଥିବା ଯେ ସୁନ୍ଦରଗଡ଼ର ବୀରମିତ୍ରପୁରଠାରେ ଆଇଆଇସି ନିଜେ ରେପ୍ କରିଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ନିଜେ ପୋଲିସ ନିଜେ ରେପ୍ କରୁଛି, ତ ଏଇଠି ମହିଳାମାନେ କି ସୁରକ୍ଷିତ ରହିବେ, ସେ ଚିନ୍ତା କରିବାର ବିଷୟ ରହିଛି। ତ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେଉନାହାନ୍ତି। ପଦକ୍ଷେପ ନେଲେ ବି ପରେ ନେଉଛନ୍ତି, ଯାହାକି ମହିଳାମାନଙ୍କୁ ଅସୁରକ୍ଷିତ ରଖିବାରେ କାରଣ ହେଉଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, କାରଣ ସେ ଶାସନ ଗାଦି ସମ୍ଭାଳି ପାରୁନାହାନ୍ତି। ଏଇଟା ରାଜ୍ୟ ଛାତ୍ର କଂଗ୍ରେସ ଆହ୍ୱାନ, ଆଉ ଭବିଷ୍ୟତରେ ଏଇଟା ଜନ ଆନ୍ଦୋଳନରେ ପରିଣତ ହେବ।